2022-23 ମସିହା ପାଇଁ ମୋଦି ଆଉ ଶାହାଙ୍କର ବଜେଟ୍ ଉପସ୍ଥାପିତ ହେଲା, ଯେଉଁଥିରେ ତାଙ୍କର ମନ୍ତ୍ରୀ ସୀତାରମନ ଏ ବଜେଟ୍ ଉପସ୍ଥାପନ କଲେ, ଅର୍ଥମନ୍ତ୍ରୀ। ଏ ବଜେଟ୍ରେ ମୋ ପାଇଁକି ବିଶେଷ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏ ବଜେଟ୍ ଗତ 7 ବର୍ଷ ଧରିକରି ମୁଁ ଏ ତାଙ୍କର ସମସ୍ତ ବଜେଟ୍କୁ ଲକ୍ଷ୍ୟ କରି ଆସୁଛି। ବଜେଟ୍ ସମ୍ପୂର୍ଣ୍ଣ ଭାବରେ ଢଳେଇକିରି ନୁହେଁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଜଡ଼ିତ ହେଇକରି, କର୍ପୋରେଟ୍ ହାଉସ୍ ସହିତ ଜଡ଼ିତ ହେଇକରି ରହିଆସିଥାଏ। ଏଥରକ ମଧ୍ୟ ସେୟା ଘଟିଛି। କର୍ପୋରେଟ୍ ହାଉସ୍ ସହିତ ଜଡ଼ିତ ହେଇକରି ରହିଲା ବେଳେ ଆମେ ଲକ୍ଷ୍ୟ କରିଛୁ, କର୍ପୋରେଟ୍ ଟ୍ୟାକ୍ସ କମିଲା, 15%କୁ ଆସିଲା। 30% ଥିଲା, ଏ 30ରୁ 15କୁ ଆସିଲା। ଆମେ ଯଦି ଲକ୍ଷ୍ୟ କରିଛୁ, ସରଚାର୍ଜ ଥିଲା, ସରଚାର୍ଜ 12%ରୁ 7%କୁ କମିଲା। ଏ ସବୁ କଥା ଗୁଡ଼ିକ କର୍ପୋରେଟ୍ ଢଳିକି ରହିଲା। ଯେତେ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ବଡ଼ କାର୍ଯ୍ୟକ୍ରମ ସବୁ ଯାହା ସବୁ ନିଆଯାଇଛି, ତାହା କେବଳ କର୍ପୋରେଟ୍ ମାନଙ୍କୁ ବା ବଡ଼ ବ୍ୟବସାୟୀମାନଙ୍କୁ ସୁହାଇଲା ଭଳି। ଯେଉଁ କାର୍ଯ୍ୟକ୍ରମରେ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଥିଲା, ଇନ୍ଦିରା ଆବାସ ଯୋଜନା ବା ମହାତ୍ମା ଗାନ୍ଧୀ ନାରେଗା ୱାର୍କ, ଏ ସବୁ ଗୁଡ଼ିକ ଅଛି, କିନ୍ତୁ ତା ଉପରେ ଗୁରୁତ୍ୱ ଦିଆଯାଇନି। ମହାତ୍ମା ଗାନ୍ଧୀ ଯେଉଁ 74,000 କୋଟି ଟଙ୍କା ଥିଲା, ଆଜି ଦିନରେ କରୋନା ସମୟରେ ଲୋକଙ୍କ ହାତକୁ ପଇସା ଦେବାର ବ୍ୟବସ୍ଥା ଥିଲେ ମଧ୍ୟ, ଆବଶ୍ୟକତା ଥିଲେ ବି, ମହାତ୍ମା ଗାନ୍ଧୀ ନାରେଗା କାମର ବଜେଟ୍ ସେୟା ରହିଲା। ଆମେ ଲକ୍ଷ୍ୟ କରିଛୁ, ଏ ବଜେଟ୍ରେ ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା, କର୍ପୋରେଟ୍ ଟିକସ କମିଲା ବେଳେ ଇନକମ୍ ଟ୍ୟାକ୍ସରେ କୌଣସି ରିହାତି ନାହିଁ। ସାଧାରଣ ମଧ୍ୟମ ବର୍ଗର ଲୋକଙ୍କ ପ୍ରତି କ'ଣ ନାହିଁ। ତାଙ୍କ ପାଖକୁ କିଛି ପଇସା ଆସିଥିଲେ ବଜାର ଚଳଚଞ୍ଚଳ ହେଇଥାନ୍ତା ଏବଂ ବଜାର ଚଳଚଞ୍ଚଳ ହେଇଥିଲେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ାକ ଅଧିକରୁ ଅଧିକ ଲାଭବାନ ହେଇଥାନ୍ତେ। ସେଇ ଯେଉଁ ବଡ଼ ବଡ଼ ଅଛନ୍ତି ସବୁ କମ୍ପାନୀମାନେ ଅଛନ୍ତି, କର୍ପୋରେଟ୍ ହାଉସ୍ ଅଛନ୍ତି, ହୁଏତ ସେମାନେ ଏଥିରେ ବିଶେଷ ଲାଭବାନ ହେଇ ଆଙ୍କ ଦ୍ୱାରା ବେଶୀ ଉପକୃତ ନହେଲେ ହେଇଥାନ୍ତେ, ପରୋକ୍ଷରେ ହେଇଥାନ୍ତେ, କିନ୍ତୁ ଏମାନେ ବେଶୀ ଲାଭବାନ ହେଇଥାନ୍ତେ ଏ ମାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ। ତାହା ବର୍ତ୍ତମାନ ବନ୍ଦ ହେଲା। ଏ ବଜେଟ୍ରେ ଆମେ ଲକ୍ଷ୍ୟ କରିଛୁ, ସବକା ସାଥ ସବକା ବିକାଶ ଆଦୌ ନାହିଁ। ସବୁ ତା ପରିବର୍ତ୍ତେ ଏ ବଜେଟ୍ ହେଉଛି କର୍ପୋରେଟ୍ କା ସାଥ କର୍ପୋରେଟ୍ କା ବିକାଶ। କାରଣ ଗତ କରୋନା ବର୍ଷରେ ମଧ୍ୟ ଏଇ ବିଲିୟନାରୀମାନଙ୍କର ସଂଖ୍ୟା ଭାରତବର୍ଷରେ 102ରୁ 142କି ବୃଦ୍ଧି ପାଇଗଲା। ବହୁତ ସେମାନଙ୍କର ପାଖରେ ସମ୍ପତ୍ତି ଠୁଳ ହେଲା, ଯାହାକି 40% ଲୋକଙ୍କ ଠାରୁ ଉର୍ଦ୍ଧ୍ୱ ଲୋକଙ୍କର ସମ୍ପତ୍ତି ଯାହା ମାତ୍ର 98 ଜଣ ଲୋକ ଉପରେ ଥିବା ଲୋକଙ୍କର ସମ୍ପତ୍ତି ସହିତ ତା ତୁଳନା କରାଯାଇପାରେ। ଏ କଥା ଦେଖାଗଲା। ପ୍ରାୟ ପାଖାପାଖି 50-55 କୋଟି ଲୋକ, 55 କୋଟି ଲୋକ ତାଙ୍କର ହରେଇଲେ, ରୋଜଗାର ହରେଇଲେ, ରୋଜଗାର କମିଲା, କ୍ରୟ ଶକ୍ତି ନାହିଁ। ଏସବୁ ଗୁଡ଼ିକୁ ଆମେ ଲକ୍ଷ୍ୟ କରୁଛୁ। ଏ ବଜେଟ୍ରେ ମଧ୍ୟ ସେଇଆ ହେବ। କୌଣସି ଭାବରେ କମିବ ନାହିଁ ଆମର ଯେଉଁ ଦରଦାମ ଆମର କମିବ ନାହିଁ, ମୁଦ୍ରାସ୍ଫୀତି କମିବ ନାହିଁ। ଦରଦାମ ଜୁଲାଇ ମାସ ପରେ ଖୁବ୍ ଜୋରରେ ବଢ଼ିବ। ଏକଥା ମୁଁ ସମସ୍ତଙ୍କୁ ସତର୍କ କରିଦେଉଛି। ଯଦିଓ କିଛି ପରିମାଣରେ ଏଥିରେ ତା'ର ଆଭାସ ମିଳିଛି ଦରଦାମ ବଢ଼ିବାର, ଖାଇବା ତେଲ, ସୋରିଷ ତେଲ ବିଭିନ୍ନ ଉପରେ ଦର ଉପରେ ବଢ଼ିଛି ଏବଂ ଆହୁରି ଅଧିକରୁ ଅଧିକ ବଢ଼ିବ। ଯେତେବେଳେ ନିର୍ବାଚନ ପାଇଁ ବନ୍ଦ ରହିଥିବା ପେଟ୍ରୋଲ ଡିଜେଲ ଦର ପୁଣି ବଢ଼ିଯିବ ଜୁନ ଜୁଲାଇ ପରେ, ସେତିକି ବେଳେ ବଢ଼ିବ। ଏଣୁ ଏ ଦର ଦରଦାମ ବୃଦ୍ଧି ସୃଷ୍ଟି କରିବ, ଏ ଦର ବେକାରୀ ସୃଷ୍ଟି କରିବ, ଏ ଦର କର୍ପୋରେଟର ହାତକୁ ମଜବୁତ କରିବ, କର୍ପୋରେଟରମାନଙ୍କ ସମ୍ପତ୍ତି ବୃଦ୍ଧି କରିବ। ଏ ଦର ଏଇ ଯେଉଁ ବଜେଟଟି ଆପଣମାନେ ଲକ୍ଷ୍ୟ କରିବେ, ଆର ଆମେ କିଛି ନିର୍ଣ୍ଣୟ କରିପାରିବୁ ନାହିଁ। କୌଣସି ଅର୍ଥଶାସ୍ତ୍ରୀ ମଧ୍ୟ ଏହାକୁ ନିର୍ଣ୍ଣୟ କରିପାରିବେ ନାହିଁ। 25 ବର୍ଷ ପରେ ଯୋଜନା ବାହାରିବ, ଫଳ ବାହାରିବ। ଏଇ ଶକ୍ତି, ପ୍ରଧାନମନ୍ତ୍ରୀ ଶକ୍ତି ଯୋଜନା, ତାର ବୟସ ସୀମା ହେଉଛି 25 ବର୍ଷ, 2047। ଆମେ କେହି ବଞ୍ଚି ନଥିବୁ, ଅର୍ଥଶାସ୍ତ୍ରୀମାନେ କେହି ନଥିବେ, ତାକୁ ଦେଖିବା।